ବର୍ଷା ହୋଇଛି କାଳ, ମେଡିକାଲ ଭିତରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି, ହନ୍ତସନ୍ତ ହେଉଛନ୍ତି ରୋଗୀ। ବର୍ଷା ପାଇଁ ବାଲେଶ୍ୱର ଜଳେଶ୍ୱର ଜିକେ ଭଟ୍ଟର ଡାକ୍ତରଖାନା ଭିତରେ ବର୍ଷା ପାଣି ପଶିଛି। ଡାକ୍ତରଖାନାର ସମସ୍ତ ବିଭାଗରେ ଲହଡ଼ି ଭାଙ୍ଗୁଛି ପାଣି। ତଳ ମହଲାରେ ଚିକିତ୍ସିତ ହେଉଥିବା ସବୁ ରୋଗୀଙ୍କୁ ଉପର ମହଲାକୁ ସ୍ଥାନାନ୍ତର କରାଯାଇଛି। ଡାକ୍ତରଖାନା ସମ୍ମୁଖରେ ଥିବା ଡ୍ରେନ୍ ପରିଷ୍କାର ନଥିବାରୁ ବର୍ଷା ଜଳ ନିଷ୍କାସନ ହୋଇପାରି ନାହିଁ, ଆଉ ଏ ପାଣି ଡାକ୍ତରଖାନା ଭିତରକୁ ପଶିଛି। ପାଣି ପାଇଁ ରୋଗୀ ଆଉ ସମ୍ପର୍କୀୟ, ଡାକ୍ତର ସମସ୍ତେ ହଇରାଣ ହୋଇଛନ୍ତି। ପାଣି ନିଷ୍କାସନ ପାଇଁ ମ୍ୟୁନିସିପାଲିଟି ପକ୍ଷରୁ କାମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଇଏ ହସ୍ପିଟାଲ ନା ନଈ ଜଣାପଡ଼ୁନି, ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି ବାରଣ୍ଡାରେ, ରୁମ୍ ଭିତରେ, ଓଟି ଭିତରେ। ତ କେତେ ହନ୍ତସନ୍ତ ହୋଇଛନ୍ତି ଡାକ୍ତର, ରୋଗୀ ଆଉ ରୋଗୀଙ୍କ ସମ୍ପର୍କୀୟ? ପାଣି ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା ହେଉଛି?
ହଁ, ଦେଖନ୍ତୁ ସଂଗ୍ରାମ, ଗୋଟେ କହି ରଖିବା, ଯୋଉ ହସ୍ପିଟାଲ ସମ୍ମୁଖ କଥା କହିବା କି ହସ୍ପିଟାଲ ଭିତର କଥା କହିବା, ଏଟା ନଦୀ କି ନାଳ କି ହସ୍ପିଟାଲ ପରିସର ତା କିଛି ଜଣା ପଡୁନାହିଁ। କାରଣ ହସ୍ପିଟାଲ ସମ୍ମୁଖରେ ଯଦି ଆଣ୍ଠୁଏ ଆଣ୍ଠୁଏ ପାଣି ପ୍ରବାହିତ ହଉଛି, ହସ୍ପିଟାଲ ଭିତରେ ମଧ୍ୟ 6ରୁ 7 ଇଞ୍ଚ ମଧ୍ୟରେ ପାଣି ପ୍ରବାହିତ ହଉଛି। ଯୋଉ ଜେକେ ଭଟ୍ଟର ହସ୍ପିଟାଲ ହଉଛି ଯୋଉ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତବର୍ତ୍ତୀ ହସ୍ପିଟାଲ। ଏ ହସ୍ପିଟାଲ ଉଭୟ ରାଜ୍ୟର ରୋଗୀମାନେ ଚିକିତ୍ସିତ ହୋଇଥାନ୍ତି। ତେଣୁ ଏଠିକୁ ପାଖାପାଖି ପ୍ରତ୍ୟେକ ଦିନ 300ରୁ 400 ରୋଗୀ ମଧ୍ୟ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଗତକାଲି ଠାରୁ ଯୋଉ ପ୍ରବଳ ବର୍ଷା ଲାଗି ରହିଛି, ଯଦି ବା ଗତକାଲି ଦିନସାରା ବର୍ଷା ନଥିଲା, କିନ୍ତୁ ରାତିରେ ପ୍ରବଳ ବର୍ଷା ହେଇଛି, ଯାହାଫଳରେ ହସ୍ପିଟାଲ ଭିତରେ ମଧ୍ୟ ପାଣି ପଶିଛି। ହସ୍ପିଟାଲ ଯୋଉ 200 250 ରୋଗୀ ଚିକିତ୍ସିତ ହେଉଥିଲେ, ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଏବଂ ଅନ୍ୟ ଗୋଟେ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ରୋଗୀମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି ଏବଂ ଡାକ୍ତରମାନେ ମଧ୍ୟ ଚିକିତ୍ସା କରିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ଯଦି କହି ରଖିବା, ଯେଉଁ ହସ୍ପିଟାଲ ସମ୍ମୁଖରେ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ ଆଦୌ ସଫା କରାଯାଉ ନାହିଁ। ଏନେଇ ମଧ୍ୟ ବିଭିନ୍ନ ସମୟରେ ଲୋକଙ୍କ ଦାବି ରହିଥିଲା, ହସ୍ପିଟାଲ ସମ୍ମୁଖ ବା ଯୋଉ ଜଳେଶ୍ୱର ଯୋଉ ଡ୍ରେନ୍ ରହିଛି, ସମସ୍ତ ଡ୍ରେନ୍କୁ ପରିଷ୍କାର କରାଯାଉ। କିନ୍ତୁ ସେ ବାବଦ କୌଣସି ମ୍ୟୁନିସିପାଲିଟି ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହାଫଳରେ ଆଜିର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାହା କେବଳ ମ୍ୟୁନିସିପାଲିଟିର ଏଇ ଅବହେଳା ପାଇଁ ପରିସ୍ଥିତି ସୃଷ୍ଟି ହେଇଛି। ଯଦି ହସ୍ପିଟାଲ ସମ୍ମୁଖରେ ଯୋଉ ନାଳ, ଯୋଉ କେନାଲ ଆଦୌ ସଫା କରାଯାଇ ନାହିଁ, ତା ସହିତ ହସ୍ପିଟାଲ ପଛରେ ଗୋଟେ ବିଲ୍ଡିଂ କାମ ଚାଲିଛି, ଯାହାଫଳରେ ସମସ୍ତ ଇଟା, ବାଲି, ପଥର ପକେଇ ସେ ଜାଗାକୁ ପୁରା ସମ୍ପୂର୍ଣ୍ଣ ଅବରୋଧ କରାଯାଇଛି, ଯାହାଫଳରେ ଯେଉଁ ବର୍ଷା ପାଣି ଯାଉଛି, ଡ୍ରେନରୁ ଯେଉଁ ଅପରିଷ୍କାର ପାଣି ଯାଉଛି ବା ଯେଉଁ ପାଣି ଯାଉଛି, ସେ ପାଣି ଆଦୌ ନିଷ୍କାସନ ହୋଇପାରୁନି, ଯାହାଫଳରେ ସେ ହସ୍ପିଟାଲ ମଧ୍ୟ ପ୍ରବେଶ କରୁଛି। ଯୋଉ ରୋଗୀମାନେ ଯୋଉ ରୋଗ ଚିକିତ୍ସା ପାଇଁ ଆସିଥିଲେ, କିନ୍ତୁ ଯୋଉ ଏଇ ପାଣି ପଶିବା ଦ୍ୱାରା ସେମାନେ ମଧ୍ୟ ଅଧିକ ଆକ୍ରାନ୍ତ ହେବା ପାଇଁ ଆଶଙ୍କା କରୁଛନ୍ତି। ତେଣୁ ହସ୍ପିଟାଲ ସମ୍ମୁଖକୁ ସବୁବେଳେ ପରିଷ୍କାର କରିବା ପାଇଁ ମଧ୍ୟ ଯୋଉ ସରକାର କହୁଛନ୍ତି, ଆମେ 5T ମାଧ୍ୟମରେ ସମସ୍ତ ହସ୍ପିଟାଲକୁ 5T ଅନ୍ତର୍ଭୁକ୍ତ କରିଛୁ, ସବୁ ହସ୍ପିଟାଲକୁ ଅତ୍ୟାଧୁନିକ ସେବା ମଧ୍ୟ ଯୋଗାଇ ଦିଆଯାଉଛି, ଯନ୍ତ୍ରପାତି ମଧ୍ୟ ଯୋଗାଇ ଦିଆଯାଉଛି। କିନ୍ତୁ ଜଳେଶ୍ୱର ହସ୍ପିଟାଲ ସମ୍ମୁଖ ଦେଖିଲେ, ଯାହା ଅବସ୍ଥା ଦେଖିଲେ, କିନ୍ତୁ ରୋଗୀର ସ୍ପଷ୍ଟ ବାରି ହେଉଛି 5T କେତେ କେତେ କାର୍ଯ୍ୟକାରୀ କରିପାରୁଛନ୍ତି ହସ୍ପିଟାଲକୁ, ଯାହାଫଳରେ ରୋଗୀମାନେ ତ ହନ୍ତସନ୍ତ ହେଉଛନ୍ତି, ତା ସହିତ ରୋଗୀ ଯୋଉ ଆଟେଣ୍ଡାଣ୍ଟ ମାନେ ସେମାନେ ବି ହନ୍ତସନ୍ତ ହେଉଛନ୍ତି, ଡାକ୍ତରମାନେ ମଧ୍ୟ ବିଭିନ୍ନ ୱାର୍ଡ ବୁଲି ପାରୁନାହାନ୍ତି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ତେଣୁ ସମସ୍ତ ମଧ୍ୟ ପାଣି ନିଷ୍କାସନ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ମ୍ୟୁନିସିପାଲିଟି ପକ୍ଷରୁ ଯଦି ବା ଜାରି ରହିଛି, କିନ୍ତୁ ଯେହେତୁ ବର୍ଷା ଲାଗି ରହିଛି, ପାଣି ନିଷ୍କାସନ ମଧ୍ୟ ହେଇପାରୁନାହିଁ।
ରଞ୍ଜନ, ହନ୍ତସନ୍ତ ହେଉଛନ୍ତି ରୋଗୀ, ସମ୍ପର୍କୀୟ, ଏବଂ ଭଲ କଥା ବା ବଡ଼ କଥା ହେଉଛି ଯେ ଯେଉଁ ରୋଗୀମାନେ ଭଲ ହେବା ପାଇଁ ଆସିଛନ୍ତି ଏଠିକି, ସେମାନେ ଏଇ ସନ୍ତସନ୍ତିଆ ପରିବେଶ ପାଣି ଭିତରେ ଅଧିକ ଆକ୍ରାନ୍ତ ହେବେ ଆଉ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ରୋଗାକ୍ରାନ୍ତ ହୋଇଯିବେ ଆଶଙ୍କା ଆସୁଛି। କିଛି ତୀବ୍ର ପ୍ରତିକ୍ରିୟା ସେମାନଙ୍କ ଠାରୁ ଆସୁଛି କି?
ଦେଖନ୍ତୁ, ଯେହେତୁ ପ୍ରବଳ ବର୍ଷା ହଉଛି, ଆମେ ମଧ୍ୟ ଏବେ ହସ୍ପିଟାଲ ମଧ୍ୟ ପ୍ରବେଶ କରୁଥିଲୁ, କିନ୍ତୁ ଏବେ ମଧ୍ୟ ଦେଖୁଥିଲୁ ଗୋଟେ ଷ୍ଟ୍ରେଚର ମାଧ୍ୟମରେ ଉଚ୍ଚ ପାଣିରେ ମଧ୍ୟ ସେଲାଇନ ବୋତଲ ହାତରେ ଧରିକି ଲୋକକୁ, ରୋଗୀ ଟେକି ଟେକି, ଯେହେତୁ ଏଠି ସୁବିଧା ସୁଯୋଗ କିଛି ମିଳିପାରିଲାନି, ପାଣି ଚାରିଆଡ଼େ ପଶି ରହିଛି, ତେଣୁ ତାଙ୍କୁ ଅନ୍ୟ ଏକ ଆମ୍ବୁଲାନ୍ସ ଯାହା ସାହାଯ୍ୟରେ ବାଲେଶ୍ୱର ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯେହେତୁ ମାନେ ରୋଗୀର ଆଟେଣ୍ଡାଣ୍ଟ ସେଲାଇନ ବୋତଲ ଧରିଛନ୍ତି, କିଛି କର୍ମଚାରୀ ମଧ୍ୟ ତାକୁ ଷ୍ଟ୍ରେଚର ମାଧ୍ୟମରେ ରୋଗୀକୁ ଟେକି ଟେକି ନେଉଛନ୍ତି। ଆମେ ମଧ୍ୟ କିଛି ରୋଗୀ ପ୍ରତିକ୍ରିୟା ହେବା ପାଇଁ ଚେଷ୍ଟା କରିବା। ଯେହେତୁ ଏବେ ବର୍ଷା ଜଷ୍ଟ କମିଛି, ଆମେ ମଧ୍ୟ ହସ୍ପିଟାଲ ମଧ୍ୟ ପ୍ରବେଶ କରିସାରିଛୁ ଏବଂ ଲୋକଙ୍କ ସହିତ ଆଲୋଚନା କରିବା। ତେଣୁ ଲୋକଙ୍କ କେତେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତା ସହିତ ମଧ୍ୟ ଆଲୋଚନା କରି ତା ସ୍ପଷ୍ଟ ଜଣା ପଡ଼ିଯାଇପାରିବ। ତେଣୁ ଯେହେତୁ ପାଣି ଜମି ରହିଛି, ଯିବା ପାଇଁ ମଧ୍ୟ କଷ୍ଟକର ହେଉଛି, କେହି ମଧ୍ୟ ହସ୍ପିଟାଲ ମଧ୍ୟ ଠିକ ଭାବେ ପ୍ରବେଶ କରିପାରୁନାହାନ୍ତି। ଯେହେତୁ ପାଣି ପ୍ରବଳ ରହିଛି, ବିଭିନ୍ନ ହସ୍ପିଟାଲ ସମ୍ମୁଖରେ ଯେଉଁ ନାଳ ରହିଛି, ନାଳ ମଧ୍ୟ ବିଭିନ୍ନ ସ୍ଥାନରେ ଖାଲ ସୃଷ୍ଟି ହେଇଛି। କିଏ ବି ଭୟଭୀତ ଅବସ୍ଥାରେ ପାଣି ଭିତରେ ପଶୁନାହାନ୍ତି, କାରଣ ଖାଲ ପଡ଼ିଯିବ, ଯଦି ପଡ଼ିଯାଇପାରନ୍ତି ହୁଏତ ସେମାନେ ଅଧିକ ଆକ୍ରାନ୍ତ ହୋଇପାରନ୍ତି ବା ସେମାନେ ମଧ୍ୟ ରୋଗରେ ପଡ଼ିପାରନ୍ତି।
ତାରି ଭିତରେ ଅପରେସନ ଥିଏଟର, ପ୍ରସୂତି ୱାର୍ଡ ସବୁ କିଛି ପାଣିରେ ଭାସୁଛି କି?
ନିଶ୍ଚିତ ଭାବରେ ସବୁ ପ୍ରସୂତି ୱାର୍ଡର ଯେଉଁ ମେଡିସିନ ଫ୍ୟାକ୍ଟ୍ରି ରହିଥିଲା, ସେ ମେଡିସିନ ମଧ୍ୟ ପାଣିରେ ଭାସୁଛି ଏବଂ ଯଦି ବା ପରିଷ୍କାର ପରିଚ୍ଛନ୍ନ କରାଯାଉଛି, ରୋଗୀମାନଙ୍କ ଯେଉଁ ମେଡିସିନ ମଧ୍ୟ ଅଧିକାଂଶ ନଷ୍ଟ ହୋଇସାରିଛି। ତେଣୁ ରୋଗୀମାନଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି ବା ଉଚ୍ଚ ଯେଉଁ ଉପର ମହଲାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ରୋଗୀମାନେ ସେଠି ଯେହେତୁ ଉପର ମହଲା ମଧ୍ୟ ରୋଗୀ ମଧ୍ୟ ଅଛନ୍ତି, ତେଣୁ ସମସ୍ତଙ୍କୁ ବେଡ୍ ମଧ୍ୟ ସୁବିଧା ସୁଯୋଗ ମିଳିପାରି ନାହିଁ। ତେଣୁ ମଧ୍ୟ ତଳ ଉପର ମହଲା ମଧ୍ୟ ତଳ ବାରଣ୍ଡାରେ ମଧ୍ୟ ଯାହା ରହିଥିବା ଦେଖିବାକୁ ମିଳୁଛି।
ଏପଟେ ପାଣି ନିଷ୍କାସନ ପାଇଁ ଯେଉଁ ବ୍ୟବସ୍ଥା ହେଉଛି, କେତେ ସମୟ ଭିତରେ ହସ୍ପିଟାଲରୁ ପାଣି ବାହାରିବ ବା ଛାଡ଼ିବ, ନିଷ୍କାସିତ ହେବ, ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେଉଁ ପରିମାଣର ପାଣି ରହିଛି ତା ଆଉ ପରିଷ୍କାର ହେବା ପାଇଁ, ନିଷ୍କାସନ ହେବା ପାଇଁ ଆହୁରି ଘଣ୍ଟା ଦେଢ଼ ଘଣ୍ଟା ସମୟ ଲାଗିବ। ମ୍ୟୁନିସିପାଲିଟି ବିଭାଗ ପକ୍ଷରୁ ଯଦି ବା କର୍ମଚାରୀ ମାନେ କାମରେ ଲାଗିଛନ୍ତି, ତଥାପି ପାଣି ନିଷ୍କାସନ ହେଇପାରୁନି। କାରଣ ଯେଉଁ ଡ୍ରେନ୍ କଥା କୁହାଯାଉଛି, ଡ୍ରେନ୍ ସମ୍ପୂର୍ଣ୍ଣ ପୋତି ହେଇଯାଇଛି, ଡ୍ରେନ୍ ଆଦୌ ପରିଷ୍କାର ନାହିଁ, ଯାହାଫଳରେ ପାଣି ଆଦୌ ନିଷ୍କାସନ ହେଇପାରୁନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ।